ଆଜ୍ଞା ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ନୂଆ ଭିଡ଼ିଓରେ। ତେଣୁ ଯେନ୍ଟାକି ଆଜିର ଭିଡ଼ିଓରେ ଆମେ ଦେଖବାର୍ ଲାଗି ଯାଉଛୁ, ଯେନ୍ଟାକି ଜଣଙ୍କର ଭତ୍ତା ଯଦି ସେ ତାଟା ଆସୁଛି ଆଉ ସେମାନେ ଜାଣି ଏକା ହିଁ ନେଇ ପାରବାର୍ ବେଲେ, ଆପଣମାନେ ବିନା ବ୍ୟାଙ୍କ ଖାତା, ବିନା ଆଧାର କାର୍ଡ଼, ବିନା କିଛିରେ ଆପଣମାନେ କେନ୍ତା କରି ଜାଣିପାରିବେ? ସିର୍ଫ ଆପଣମାନେ ନାମଟା ଜାଣିଥିବାର କଥା, ଠିକ୍ ଅଛି। ତାଙ୍କର ନାଁଟା ଯଦି ଆପଣମାନେ ଜାଣିଛନ୍ ବେଲେ, ଯାହାର ବି ଭତ୍ତାର ପଇସା ଚେକ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଚେକ୍ କରିପାରିବେ ଯେ ସେ ମାସର ଭତ୍ତା ଆକାଉଣ୍ଟକେ ପହଞ୍ଚିଲା ନ କି ନି ପହଞ୍ଚିପାରେ, ଠିକ୍ ଅଛି। ତ ସେ ସବୁ କିଛି ଆମେ ଡିଟେଲରେ ଜାଣମା, ସେଥିଲାଗି ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖୁନ୍, ଯେଥିରେ ଆପଣମାନେ ଜାଣିପାରିବେ। ଆଉ ଯେତେ ବି ଆମର ଭତ୍ତାଧିକାରୀ ମାନେ ଅଛନ୍, ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରୁନ୍, ସେୟାର କରୁନ୍। ସେୟାର କଲେ କାହିଁ ଆମେ ସମସ୍ତେ ଯେନ୍ଟାକି ଜାଣିପାରମା ଆଉ ସମସ୍ତଙ୍କର ବେନିଫିଟ୍ ବି ଆମର ଉପରେ କାହିଁ ଅଛି, ଠିକ୍ ଅଛି। ସେଥିଲାଗି ଆପଣମାନେ ଦୟାକରି ଭିଡ଼ିଓକେ ସେୟାର କରୁନ୍। ତ ଚାଲୁନ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାବାର ଲାଗି ଚାହୁଁଛେ, ଯେମିତିକି ଆପଣମାନେ ନିଜେ ଘରେ ବସି କେନ୍ତା କରି ନିଜର ମୋବାଇଲ ଫୋନ୍ ୱାନ୍ କ୍ଲିକ୍ରେ ଆପଣମାନେ ଯେନ୍ଟାକି ଭତ୍ତା ପଇସା ବା ଯେନ୍ଟାକି ଆମର ପେନସନ୍ର ପଇସା ଯେନ୍ ଆମର ରହୁଛେ, ସେଟା କେନ୍ତା କରି ଆପଣମାନେ ଟ୍ରାକ୍ କରିପାରିବେ, ଚେକ୍ କରିପାରିବେ ଯେ ଆମର ଆକାଉଣ୍ଟକେ ଆସିଲା କି ନାଇଁ ଆସିବାର ବୋଲିକି, ଠିକ୍ ଅଛି। ତ ଚାଲୁନ୍, ଫଟାଫଟ ମୁଇଁ ଆପଣଙ୍କୁ ଦେଖାଉଛେ ଭିଡ଼ିଓରେ, ଆଉ ଆପଣମାନେ ଦେଖୁଥାନ୍ ଭିଡ଼ିଓରେ। ତ ଚାଲୁନ୍, ଫଟାଫଟ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ସବୁଥିରୁ ପହିଲା ଆପଣମାନେ କାଣା କରିବେ ନା, ଆପଣମାନେ ଯେନ୍ଟାକି ନ୍ୟାସନାଲ୍ ପୋର୍ଟାଲକୁ ଓପନ୍ କରିପାରିବେ, ଯେନ୍ଟାକି NSAP Odisha ବୋଲିକରି ସର୍ଚ୍ଚ କରିବେ। ଆଉ ଇନ ଯେନ୍ଟାକି ଆପଣଙ୍କର ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବୋଲିକରି ଗୋଟେ ମାନେ ପୋର୍ଟାଲଟେ ବାହାରବା, ଏଇ ଜାଗାନେ ଆପଣମାନେ କ୍ଲିକ୍ କରିବେ। ଇନ ଯେତେବେଲେ କ୍ଲିକ୍ କରିଦେଉଛନ୍, ଆପଣଙ୍କର କିଛି ଭଳିଆ ଦୃଶ୍ୟ ଦେଖବାର୍କେ ମିଲବା। ଏଟାକେ କଟ୍ କରିଦେବେ। ତାପରେ ଇନ କାଣା କରିବେ, ଆପଣମାନେ ରିପୋର୍ଟର ଅପସନ୍ ଗୋଟେ ସେ ଜାଗାରେ କ୍ଲିକ୍ କରିବେ। ଇନ ଯେନ୍ତା ଦାବି ଦେଉଛନ୍, ଆପଣଙ୍କର କିଛି ଭଳିଆ ଆସବା। ତାପରେ ଇନ ଷ୍ଟେଟ୍ ଡାସବୋର୍ଡ଼ ଅଛି, ତ ସେ ଡାସବୋର୍ଡ଼ ଜାଗାରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଇଁ ଇନ କ୍ଲିକ୍ କରୁଛେଁ ଷ୍ଟେଟ୍ ଡାସବୋର୍ଡ଼। ତାପରେ ଆପଣମାନେ ଇନ ଯେନ୍ଟାକି ନିଜ ରାଜ୍ୟକେ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କର ଷ୍ଟେଟ୍, ଠିକ୍ ଅଛି। ତ ଆମେ ଷ୍ଟେଟ୍ ବାଛି ନେମା ଓଡ଼ିଶା, ତ ଆମେ ଓଡ଼ିଶା ବାସି, ଠିକ୍ ଅଛି। ତ ମୁଇଁ ଓଡ଼ିଶାକେ ଚୁଜ୍ କଲି। ତାପରେ ଇନ ଆର୍ କିଛି ନାଇଁ କରିବେ। ଇନ ବୋଥ୍ ଯେନ୍ ଲେଖା ହେଇଛି, ଇ ଜାଗାରେ ଆପଣମାନେ ରୁରାଲ୍ ସିଲେକ୍ଟ କରିବେ, ଠିକ୍ ଅଛି। ଆପଣମାନେ ଯଦି ଗାଁ ଗହଳି ଏରିଆରେ ବିଲଙ୍ଗ କରୁଛନ୍ ବେଲେ ରୁରାଲ୍କେ ସିଲେକ୍ଟ କରିବେ, ଆଉ ଯଦି ମ୍ୟୁନିସିପାଲିଟି କିମ୍ବା ଟାଉନ୍ ଏରିଆରେ ବିଲଙ୍ଗ କରୁଛନ୍ ବେଲେ ଅର୍ବାନ୍କେ ସିଲେକ୍ଟ କରିପାରିବେ। କ୍ୟାପଚା କୋଡ଼୍କେ ଇନ ଭରିଦେବେ ଆଉ ସବମିଟ୍ ମାରିଦେବେ। ଏତ୍କି ସବୁ କିଛି କରିଦେଇ ସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟା ଖୋଲିଯିବା, ଠିକ୍ ଅଛି, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଉଛେ। ତାପରେ ଆପଣମାନେ ତଲକେ ତଳ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣମାନେ ମୋବାଇଲରେ ବି ଏଇ ଜିନିଷଟା କରିପାରିବେ ଆଉ ମୋବାଇଲରେ ବି ଏଇ କାମଟା କରିପାରିବେ। ସବୁଥିରୁ ପ୍ରଥମ ପହିଲା ଆପଣମାନେ କାଣା କରିବେ ନା, ଏଇ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପଲେଇବା ବା ଜିଲ୍ଲାଟା, ସେ ଜାଗାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଇନ କ୍ଲିକ୍ କଲା ପରେ ଆପଣଙ୍କର, ଯେହେତୁ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ବଲାଙ୍ଗୀର କ୍ଲିକ୍ କଲି। ତାପରେ ଆମର ଯେନ୍ଟାକି ତଲକେ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ କାଣା ଯେ ସେଟା ସିଲେକ୍ଟ କରିବେ। ଆମର ଯେହେତୁ ବ୍ଲକ୍, ତ ମୁଇଁ ଯେନ୍ଟାକି ଆମର ବେଲପଡ଼ା ବ୍ଲକ୍ ଥିଲା, ତ ବେଲପଡ଼ା କ୍ଲିକ୍ କରିଦେମା। ନିଜର ଆଡ୍ରେସ୍ ପକାବେ, ଠିକ୍ ଅଛି। ତ ଭିଡ଼ିଓ ଦେଖୁନ୍, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତାପରେ ତଲକେ ସ୍କ୍ରୋଲ୍ କରିବେ ଆଉ ଦେଖୁନ୍, ଧ୍ୟାନ ଦେବେ ଯେ ଇନ ଆପଣଙ୍କର ଯେନ୍ ଯେନ୍ ଆଡ୍ରେସ୍ ନା ଗାଁ ମାନେ ଦେବେ, ସେଟା ତ ଷ୍ଟେଟ୍ ପଲେଇ ଆଇଲା, ଡିଷ୍ଟ୍ରିକ୍ଟ ପଲେଇ ଆଇଲା, ଆପଣଙ୍କର ବ୍ଲକ୍ ପଲେଇ ଆଇଲା। ତ ଏଇ ଭଳିଆ ଯେନ୍ଟାକି ଧାଡ଼ିକେ ଧାଡ଼ି ପଲେଇ ଆସବା, ଠିକ୍ ଅଛି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର କହୁଛେ, ତ ଆମେ ଯେହେତୁ ଆମର ପଞ୍ଚାୟତକେ ବିଲଙ୍ଗ କର୍ମା, ତ ମୁଇଁ ଯେନ୍ଟାକି ଗୋଟେ ପଞ୍ଚାୟତଟେ ଦେଇ ଦଉଛେ, ଠିକ୍ ଅଛି। ତ ସେଟା ଥିଲା ଯେନ୍ଟାକି କାଣା ନା ବାଲିଖମାର ପଞ୍ଚାୟତ, ଠିକ୍ ଅଛି। ତ ସେ ପଞ୍ଚାୟତକେ ମୁଇଁ କ୍ଲିକ୍ କରିଦେଉଛେ, ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ପଞ୍ଚାୟତର ଆପଣମାନେ ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍, ସେ ପଞ୍ଚାୟତର ସମସ୍ତଙ୍କର ଲିଷ୍ଟ ଆସବା ଏଇ ଜାଗାରେ, ଠିକ୍ ଅଛି। ଧରାଯାଉ ଗୋଟେ ପଞ୍ଚାୟତରେ ଯଦି ଚାରିଟା ଗାଁ ଅଛି କିମ୍ବା ତିନି ଖଣ୍ଡ ଗାଁ ଅଛି, ଚାରି ପାଞ୍ଚ ଛଅ ଖଣ୍ଡ ଗାଁ ହେଇକରି ଗୋଟେ ପଞ୍ଚାୟତଟେ ବନିଛି, ତ ସେ ପଞ୍ଚାୟତ ସାରା ଯେତେ ବି ଗାଁ ଅଛି, ସବୁ ମିଶିକରି ଏଇ ଜାଗାରେ ଲିଷ୍ଟ ବାହାରବା, ଠିକ୍ ଅଛି। ଇନ ଦେଖିପାରୁଥିବେ, ଷ୍ଟେଟ୍ ପଲେଇ ଆଇଲା, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଆମର ପଞ୍ଚାୟତଟା ପଲେଇ ଆସିଲା। ତ ଆମେ କାଣା କର୍ମା ନା, ଏଇ ଜାଗାରେ ଇନ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ମାନେ ଓପନ୍ ହଉଛେ, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ତ ଏଇ ସବୁ କିଛି ଛାଡ଼ିକରି ଆପଣମାନେ କେନ୍ତା କରି ଜାଣିପାରବେ? ପରଛା ତଲକେ ତଲ ସ୍କ୍ରୋଲ୍ କରିବେ। ଯଦି ଖୋଜିକି ନାଇଁ ପାଉଛନ୍ ବେଲେ ଆମେ କାଣା କର୍ମା ନା, ଇନ ମୁଇଁ ସର୍ଚ୍ଚର ଆଇକନ୍ଟେ ଦେଖଉଛେ, ଯେନ୍ଥିରେ କି ଥ୍ରୀ ଲାଇନ୍ ବଟନ୍ଟା କ୍ଲିକ୍ କରିବେ ଆଉ ଥ୍ରୀ ଡଟ୍ କିମ୍ବା ଥ୍ରୀ ଲାଇନ୍ ଆପଣମାନେ ମୋବାଇଲରେ ବି ଯଦି କରୁଛନ୍ ବେଲେ ସେ ଜାଗାକେ ଯାଇକରି ଆପଣମାନେ ଫାଇଣ୍ଡ ଇନ୍ ପେଜ୍ କରିପାରିବେ, ଠିକ୍ ଅଛି। ତାପରେ ଯିବେ, ତାପରେ ଫାଇଣ୍ଡ ଆଣ୍ଡ ଏଡିଟ୍ ଲେଖା ହେଇଛି, ଜାଗାରେ କ୍ଲିକ୍ କଲି ମୁଇଁ। ତାପରେ ଫାଇଣ୍ଡ ପେଜ୍ ଲେଖା ହେଇଛି, ଠିକ୍ ଅଛି। ତ ଏଇ ଭଳିଆ ଦେଖିପାରୁଥିବେ, ତୀର ଚିହ୍ନ ମାରି ଦେଉଛେ ମୁଇଁ। ସେ ଭଳିଆ ଯେତେବେଲେ ଆମେ ସର୍ଚ୍ଚ କର୍ମା, ଇନ ଅଟୋମେଟିକ୍ ପଲେଇ ଆସବା ତାଙ୍କର ଯିଏ ବି ଭତ୍ତା ପାଉଛନ୍, ଠିକ୍ ଅଛି। ତାପରେ ଇନ ମୁଁ କ୍ଲିକ୍ କନି। ତାପରେ ଇନ ଦେଖିପାରୁଥିବେ, କିଛିଟା ୱାର୍ଡ଼ ମୁଇଁ ଲେଖିଦେଇଛେଁ। ତ ଏଇ ଭଳିଆ ଲେଖିଦେବେ ବେଲେ ଆପଣଙ୍କର ଅଟୋମେଟିକ୍ ଏଇ ଜାଗାନେ ସଜେସନ୍ରେ ପଲେଇ ଆସବା, ଠିକ୍ ଅଛି। ତାପରେ ଆପଣମାନେ କାଣା କରିବେ ନା, ଏଇ ଜାଗାନେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେନ୍ଟାକି ୟେଲୋ କଲର୍ରେ ନାଁଟା ମେନସନ୍ ହେଉଛି, ଠିକ୍ ଅଛି। ଦେଖିପାରୁଥିବେ ପୁରା ନାମଟା। ତ ଏଇ ଭଳିଆ କାହିଁ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତାପରେ ଯେନ୍ଟାକି ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା, ବ୍ୟାଙ୍କ ଆକାଉଣ୍ଟ ଲେଖିଦେବା ଯା। ଆଉ ୟେସ୍ ଯେନ୍ ଲେଖା ହେଇଛି, ଏଇଟା ହେଉଛି ଯେନ୍ଟାକି ବ୍ୟାଙ୍କରେ ଟ୍ରାନ୍ସଫର୍ ହେଉଛି, ଠିକ୍ ଅଛି, ବା DBT ମାଧ୍ୟମରେ ପଇସାଟା ଯାଉଛି। ତ ଏଇଭଳିଆ ଯଦି ୟେସ୍ ଲେଖା ହେଇଛି ବୋଲେ ଆପଣମାନେ ଚେକ୍ କରୁନ୍, ଠିକ୍ ଅଛେ। ତାପରେ ଇନ ଆପଣଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ ନମ୍ବର ବା OR number ମିଳିଯିବା, ଯେନ୍ଟାକି ଭତ୍ତା ନମ୍ବର ବୋଲିକିରି ବି କହୁଛୁ, ଠିକ୍ ଅଛି, ଭତ୍ତା କାର୍ଡ଼ର ନମ୍ବରଟା। ତ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଇନ ଦେଖବାର୍ ଲାଗି ମିଳିଯିବା। ସେ ନମ୍ବରରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଇନ ମୁଇଁ ଦାବି ଦେମି। ଏଇ ଜାଗାନେ ଟଚ୍ କଲା ପରେ ଆପଣଙ୍କୁ ସେ ଯେନ୍ ବି ହିତାଧିକାରୀ ଭତ୍ତା ପାଉଛନ୍, ବେନିଫିସିଆରୀଟା, ତାଙ୍କର ନାଁଟା ଇନ ପଲେଇ ଆସବା। ଆଉ ଇ ଷ୍ଟାଟସ୍ ଜାଗାନେ ଯଦି ଆକ୍ଟିଭ ଲେଖା ହେଇଛେ ବେଲେ ଯାଇକିରି ଆପଣମାନେ ପଇସା ପାଇବେ, ଆଉ ଯଦି ଇନଆକ୍ଟିଭ ଅଛି କିମ୍ବା ଇନଭ୍ୟାଲିଡ୍ ଦେଖାଉଛେ ବେଲେ ଆପଣମାନେ ଯେନ୍ଟାକି ଆପଣଙ୍କର ପଞ୍ଚାୟତରେ ମାନେ ଯୋଗାଯୋଗ କରିପାରିବେ, ଠିକ୍ ଅଛି। ଏଟା ଦେଖିପାରୁଥିବେ ଆକ୍ଟିଭ ଅଛେ। ଆଉ ଯେନ୍ଟାକି ଲାଷ୍ଟ ପେନସନ୍ ମନ୍ଥ ଲେଖିଦେଲା, ଯେନ୍ଟାକି ଏଥର ତ ଜୁଲାଇ ଚାଲିଛେ, ଜୁଲାଇ ମାସର ଭତ୍ତା ପଇସା ବା ପେନସନ୍ ପଇସା ଆସିଗଲାନ, ଠିକ୍ ଅଛି। ତ ଇନ ଦେଖୁନ୍ ଆଜ୍ଞା, ମାନେ ଆକାଉଣ୍ଟକେ ଛାଡ଼ି ସାରିଲା ପରେ କାଣା ହେସି ନା, କିଛି ଦିନ ଗଲା ପରେ ପଲେଇ ଆସି ଆମର ଯେନ୍ଟାକି କେନ ଆମର ପେନସନ୍ ପଇସାଟା, ଠିକ୍ ଅଛି। ତ ଏଇଭଳିଆ ଯେନ୍ଟାକି ନିଜ ନିଜର ଆପଣମାନେ ଚେକ୍ କରିପାରିବେ, ଯେନ୍ଟାକି ମୁଁ ଆପଣଙ୍କୁ ଦେଖାଲି। ଆର୍ ବି ଯଦି କିଛି କ୍ୱେଶ୍ଚନ୍ କିମ୍ବା କ୍ୱାରି ଥିବା ବେଲେ ନିହାତି କମେଣ୍ଟ ସେକ୍ସନରେ DM କରୁନ୍। ଧନ୍ୟବାଦ।